ସ୍କୁଟି ଉପରେ ଚଢ଼ିଗଲା ଟ୍ରକ। ପ୍ରକାଶ ଥାଉ କି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଗ୍ରତାରା ଓଭରବ୍ରିଜ୍ ଛକ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ଝିଅ ଉଗ୍ରତାରା ଦର୍ଶନ ସାରି ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ଆଉ କିଛି। NH 16ର ଉଗ୍ରତାରା ଛକ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଓଭରବ୍ରିଜ୍ର ସର୍ଭିସ ରୋଡ ଦେଇ ଆସିଥିଲା ଏକ ଚାଉଳ ବୋଝେଇ ଟ୍ରକ। ସିଧା ସ୍କୁଟି ଉପରେ ଚଢ଼ି ଯାଇଥିଲା। ଅଳ୍ପକେ ଛିଟିକି ପଡ଼ିଥିଲେ ଝିଅ ଦୁଇଟି। କିନ୍ତୁ ଦେଖିଲା ବେଳକୁ ଗୋଟିଏ ଝିଅର ଦୁଇଟି ଯାକ ଗୋଡ଼ ଭାଙ୍ଗି ଚୂନା ହୋଇଥିବା ବେଳେ ଅନ୍ୟ ଝିଅଟିର ମାଡ଼ ହେବା ଫଳରେ ଗଭୀର ରକ୍ତସ୍ରାବ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ନୂଆଗଡ଼ ସରପଞ୍ଚ ରଘୁନାଥ ମାଝୀ ପହଞ୍ଚି ଝିଅ ଦୁଇଟିଙ୍କୁ ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଚାଉଳ ବୋଝେଇ ଟ୍ରକଟି ଚନ୍ଦେଶ୍ୱର ରାଇସ୍ ମିଲ୍ର ବୋଲି ଜଣାପଡ଼ିବା ପରେ ଟାଙ୍ଗୀ ଥାନା ଦୁଆର କୁହୁଡ଼ି ଫାଣ୍ଡିର ହେପାଜତରେ ରହିଥିବା ଜଣାପଡ଼ିଛି। ସ୍ପେଶାଲ ରିପୋର୍ଟର ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।